ଆଜ୍ଞା ନମସ୍କାର ଏଲିଏ।
ମୁଁ ବି କଲି।
ମୁଁ କଣ ରହିଲି କି ମେରେ ନେଲେ ଭାଇ।
ହଁ।
ବେଲେ ଆଜି ଗୋଟେ ସୁନ୍ଦରିଆ ବୋବାଲିଆ ପୁରା ମୁଣ୍ଡ ଖରାପ ଟପିକ ଗୋଟେ ନେଇକି ଆସୁଏ।
ସତ୍ୟ ନା କଣ ଭାଇ?
ଆଉ ପ୍ରେମ ଆମର ବ୍ରହ୍ମପୁର ରିସର୍ଚ୍ଚ ସେଣ୍ଟରରେ ସର୍ଚ୍ଚ କରି କରି ଦେଖିଲା ବେଳକୁ ମୁଁ ଭାବିଥିଲି ପ୍ରେମ ଗୋଟେ ପ୍ରକାର ଦି ପ୍ରକାର ହେଇଥିବ।
ହୁଁ।
ଦେଖିଲା ବେଳକୁ ସର୍ଚ୍ଚ କରୁ କରୁ 35 ପ୍ରକାର ପ୍ରେମ ବାହାରିଛି।
ସତ୍ୟ ନା କଣ ଭାଇ?
ହୁଁ।
ଆଚ୍ଛା ଭାଇନା, ତାହେଲେ ଧାନ ବିହନରୁ ଟପେଇ ଲାଗେ ଏଇ ଆମର ଧାନ ଯେମିତି ସାରଳା, ବିମଳା, 1001, ପୂଜା।
ହଁ, ଲିଜା, ଜମି, ମଧୁଚୁଆ, ଡିଆଣୀ, ଛତ୍ରପୁର, ଚେନ୍ନାଇ, ମୁମ୍ବାଇ ସବୁ ତ କହିବ। ପ୍ରେମ ବିଷୟରେ କୁହ। ଏ କୁଆଡେ କୁଆଡେ କହୁଛ? ଏ କି ଲୋକ ଏ ତମେ?
ଆଚ୍ଛା ଭାଇନା, ତମେ ନେକ୍ସଟ କୁହ ଆଉ ଆମେ ଶୁଣୁ ଭାଇନା, ଶୁଣିବା ହେ।
ହଁ,
ହଁ, ଶୁଣିବା ଭାଇ।
ଶୁଣ କହୁଛି, ଭଲରେ ବସିକିନା ଶୁଣ, ମନ ଧ୍ୟାନ ଦେଇକି
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଶୁଣ। କାଟୁଆ ପ୍ରେମ।
କାଠୁଆ ପ୍ରେମ। କାଠୁଆ ପ୍ରେମ ମାନେ ଏଇ ଟାଇପର ହେଇଥିବ, ମାନେ ଟୋକା ଘର ଭିତରେ ଥିବ, କିଛି ନ ଜାଣିଲା ରହୁଥିବ, ମା କହୁଥିବ ମୋ ଧନ ଭଲ, ବାପ କହୁଥିବ ମୋ ଗେଲୁ ଭଲ, ସାଇ ପଡ଼ିଶା ସବୁ ଭଲ ଲୋକ ଭଲ ବୋଲି କହୁଥିବେ। ହଠାତ୍ ଗୋଟେ ଦିନ ଯାଇ ତା ବେଗ ଅଣ୍ଡାଳିବ ଘରେ ଯାଇକି, ହଁ, ଘରେ ଯାଇକି ଅଣ୍ଡାଳିବ, ଆଉ ତା ବେଗ ନଥିବ, ପେଣ୍ଟ ନଥିବ, ସାର୍ଟ ନଥିବ, ଚଡି ବି ନଥିବ, ଟୋକି ଧରିକି ଫେରା।
ସତ୍ୟ ନା କଣ ଭାଇ?
ହଁ।
ଠିକ କହିଛ।
ହଁ।
ମୋ ଡାଏରୀରେ ବି ଲେଖିଛି। ବେଲେ ୟାକୁ ଭିତ୍ତି କରି ଜମିର ବିବେକାନନ୍ଦ ଲେଖିଲେ ପଦେ।
କଣ ଲେଖିଲେ?
କଣ ଲେଖିଲେ?
ବେଲା ମା କହୁଥିଲା ସୁନା ପୁଅ ମୋର ଧନ, ପ୍ରେମ ପାଠରେ ତ ତାର ନାହିଁ ଜମା ଜ୍ଞାନ,
ହଁ। ହଁ।
ଭାଇ,
ଆହା ନାହିଁ ଜମା ଜ୍ଞାନ।
ନାହିଁ, ଜମାରୁ ଜ୍ଞାନ ନାହିଁ।
ହଁ ହଁ ହଁ।
ହଁ, ଟୋକି ଧରି ଚାଲିଯାଏ ସିଏ ଯୋଉ ଦିନ, କାଠୁଆ ପ୍ରେମର ଭାଇ ଏହି ପରିଣାମ।
ବେଇମାନ ନା।
ଭାଇ, ଏଇ ପରିଣାମ।
ନେକ୍ସଟ କଣ ଅଛି?
ହେତା ବା ଦିଅ ଶୁଣ କହୁଛି।
ନେକ୍ସଟ କଣ ଅଛି?
ଶୀତୁଆ ପ୍ରେମ, ହତାଶିଆ ପ୍ରେମ।
ହୁଁ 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 ହୁଁ।
ଶୀତୁଆ ପ୍ରେମ ଜାଣିଛ?
ହଁ, ଶୀତ ଦିନ ହୁଏ, ସେ ଗୋଟେ ନର୍ମାଲ କଥା ଆଉ।
ହଁ, ଦୁର୍ବଳିଆ ପ୍ରେମ, ମାଡୁଆ ପ୍ରେମ, ଏଇଟା ହେଲା ସୁଆଦିଆ ପ୍ରେମ।
ହୁଁ ହୁଁ।
ଏଇଟା ଭାରି ମିଠା ଲାଗିବ ଏ।
ଓହୋ। ହଁ ହଁ ହଁ।
ହେଲେ ଉଛୁଳା ପ୍ରେମ।
ଆଚ୍ଛା।
ଆଉ ରହିଲା ଚାଟିଂ ପ୍ରେମ, ସେଟିଂ ପ୍ରେମ, ୱେଟିଂ ପ୍ରେମ। ଏଇଟା ଆମର ମୋବାଇଲରୁ ମିଳିଯିବ, ଯୋଉଟା କି ଫେସବୁକ୍, ହ୍ୱାଟ୍ସଅପ୍,
ସତ ନା କଣ ଭାଇ? ହାଁ,
ସତ କଥା ଭାବୁଛି।
ମେସେଞ୍ଜର, ଟ୍ୱିଟର।
ୱେଟିଂ ପ୍ରେମ।
ହୁଁ
ଏସୋ
ଶୁଣ, ଆହୁରି ଅଛି।
ହୁଁ ହୁଁ
କଳିଯୁଗିଆ ପ୍ରେମ ବାହାରିଛି କି?
ଇଏ ଆମର ହେଲା ଡରୁଆ ପ୍ରେମ।
ହୁଁ ହୁଁ ହୁଁ।
ଡରୁଆ ପ୍ରେମ ଜାଣିଥିବ?
ଡର ମାନେ ବହୁତ ଦିନ ପରେ ଟୋକା ଟିକେ ଭେଟି ପାରୁନଥିବେ, ପ୍ରେମ କରୁଥିବେ, ଭେଟି ପାରୁନଥିବେ, ଆଉ ନିଛାଟିଆ ଜାଗାକୁ ଡାକି ଦେଇଥିବ।
ହଁ, ତାଳି ମାରିଦେଲେ ଛୁ।
ସେଇ କଥା ଆଉ କହୁନା ଆଉ।
ହଁ, ବେଲା ତାପରେ ଆମର ଆସିଲା କୁତୁକୁତିଆ ପ୍ରେମ।
ହଁ, କେତେ ପ୍ରକାର ପ୍ରେମ ଭାଇ।
ଏଇଟା ବଣବୁଦା ପ୍ରେମ, ଭାରି ଖରାପିଆ ପ୍ରେମ, ୟା କଥା ଜମା କହିବନି, ଛି।
ତା କଥା ଛାଡ, ବଣ ବୁଦା ପ୍ରେମ।
ଇଏ ଆଇଲା ନଈ କୂଳିଆ ପ୍ରେମ, ଖରା ବେଳିଆ ପ୍ରେମ, ଆଉ ରାତି ଅଧିଆ ପ୍ରେମ, କବାଟ ଠକ ଠକ ଠକ।
ଆଚ୍ଛା। ଆଚ୍ଛା।
ରାତି ଅଧିକ ପ୍ରେମ କଣ ଯେ ଭାଇଆ?
କବାଟ ବାଡେଇକି ମାଷ୍ଟର କହୁଛି, ସାର୍ କହୁଛି ଆଉ।
ଆଉ ଆଇଲା ବାଡ ଭଙ୍ଗା ପ୍ରେମ। ଇଏ ଭାଇ କେତେ ବଡ ଦିଦାର ମଧ୍ୟ ମାନିବାର ନାହିଁ। ଇଏ ଜମା ପୁରା ଭାଙ୍ଗି ପକେଇବ ହୁଏନି।
ଆମ ବ୍ରହ୍ମପୁର ପଟେ ହୁଅନି ନା।
ଆଚ୍ଛା, ମୁଁ ଜାଣିଛି। ଏଇଟା ହେଲା ପଢା ପଢି ପ୍ରେମ, ଏଇଟା କଲେଜରେ ହୁଏ।
ହୁଁ ହୁଁ
ଏଇଟା ହେଲା ଠରା ଠରି ପ୍ରେମ। ଟୋକି ଥିବ 8 ନମ୍ବର ଫ୍ଲୋରରେ,
ହୁଁ।
ଟୋକା ଥିବ
ତଳେ।
ତଳେ।
ତଳେ ଗ୍ରାଉଣ୍ଡ ଫ୍ଲୋରରେ।
ହଁ ହଁ।
ଛାଡ଼ିଦବ, ହ୍ୟାଲୋ ଯିବା କିଲୋ, ଟୋକି ମାରିଦବ, ଟୋକି ଗଳି ଅନେଇଦବ, ଦେଖିଲା ଟୋକା ଛୁ।
ଏଇଟା ତ ହଉଛି ହଉଛି ହଉଛି।
ୟାକୁ କହନ୍ତି ଆମର ଠରା ଠରି ପ୍ରେମ।
ଆଚ୍ଛା। ପ୍ରେମ।
ତାପରେ ଆମର ଆସିଲା ଇଏ ଯୋଉ ନୂଆ ନୂଆ ପ୍ରେମ।
ଆଚ୍ଛା ଭାଇ, ନୂଆ ନୂଆ ପ୍ରେମ ମୋ ଖିଆଲରେ ଏଇଟା କଣ ଲାଗୁଛି, ଟୋକା ମାଟ୍ରିକ ଡେଇଁଥିବ, କଲେଜରେ ଜଏନ୍ ହେଇଥିବ, ଯୋଉ ଟୋକି ଦେଖିଲା ସବୁ ତ ତାର ତା ପ୍ରେମିକା।
ହଁ, ଆଚ୍ଛା।
ଆଉ ଟୋକି
ଆଚ୍ଛା।
ସତ ନା କଣ?
ବାଳ ଟୋକି ହାତ ଜମା ଅନଉନଥିବ, ଏଇ
ସତେ ନା କଣ?
ଆଚ୍ଛା।
ହେଇରି ପ୍ରମାଣ ଅନଉନଥିବ।
ସୁନ୍ଦରିଆ ହେଇନଥିବ ଅନ୍ୟ କଣ ଯେ?
ହଁ, ତାପରେ
ୟାକୁ ନେଇ କବି ବିବେକାନନ୍ଦ ଲେଖିଲେ ପଦେ, ଶୁଣୁ କହୁଛି।
ହୁଁ କଣ ଲେଖିଲେ? ହଁ।
ନୂଆ ନୂଆ କଲେଜରେ ହୁଏ ଛନ ଛନ,
ଆହା, କି ସୁନ୍ଦର।
ଟୋକି ଦେଖିଦେଲେ ପିଟି ହୁଏ ତାର ମନ, ଆହା ପିଟି
ମନ
ହୁଏ ତାର
ହୁଏ
ହୁଏ ମନ।
ମନ।
ମନ। ଟୋକି ଯାଏ ତା ବାଟରେ ଦିଏ ନାହିଁ ଧ୍ୟାନ, ନୂଆ ନୂଆ ପ୍ରେମର ତ ଏହି କାରନାମ ଭାଇ, ଏହି କାରନାମ।
ଖରାପ କଥା। ହଁ।
ବାବା।
ଆଚ୍ଛା, ନୂଆ ନୂଆ।
ବୁଝିଗଲ ନା? ବୁଝିଲ ନା?
ହଁ ଭାଇନା, ନୂଆ ନୂଆ
ହଁ, ବୁଝିଲେ ନୂଆ ନୂଆ ପ୍ରେମଟାକୁ ବୁଝିଲେ କି ନାଗିବ ଯେ।
ବଢିଆ ଲାଗେ।
ହଁ, ଶୁଣ, ଆହୁରି ଅଛି।
ତାପରେ ଆହୁରି ଅଛି।
ହଁ, ଆମର କୋଉ ଯାଏ ଯାଇଥିଲା? ଇଏ ହେଲା ଠରା ଠରି ପରେ ନୂଆ ପ୍ରେମ, ନୂଆ ପ୍ରେମ ପରେ ହେଲା
ଆମର ଆସିକି ନିଛାଟିଆ ପ୍ରେମ।
ନିଛାଟିଆ ପ୍ରେମ। ଇଏ ପୁରା ନିରଳା ଜାଗାରେ ହୁଏ, କେହି ନଥିବେ।
ତେରିକା ପୁରା କେରେ କେରା ହେଇଛି।
ଖରା ବେଳଟାରେ ବୋଧେ ନିଚଟେ କେହି ନଥିବେ ବୋଧେ ଆଉ।
ଆଚ୍ଛା, ହଁ, ଠିକ କହିଛି ପିଲା, ବୁଝିଛି ଠିକ।
ହଁ,
କଟକ ପିଲାଟି ଭାଇ।
ଏନେ ଇଏ ହେଲା ଆମର ବୃଦ୍ଧା କାଳିଆ ପ୍ରେମ।
ବୃଦ୍ଧା କାଳିଆ ପ୍ରେମ। ଆ ତାହେଲେ ବାଳ କଲର କରି ସେ ଶଳା କଥା କୁହନି କେତେ ଦିନ।
ବୁଢା ବୟସରେ, ହଁ, ଦାଢି ଫାଢି ପୁରା କଲର କରିକି, ବାଳ ବାଳ କଲର କରିକି।
ହଁ
ଛାଡ, ଇଏ ହେଲା ସିଲି ସିଲିଆ ପ୍ରେମ,
ହଁ
ଟାଇମ ପାସ୍ ପ୍ରେମ।
ହଁ।
ଏଇଟା ହେଲା କିଲିବିଲିଆ ପ୍ରେମ, ହାଣି ପକେଇବ ଭାଇ।
କିଲିବିଲିଆ। ହଁ, ପୁରା ଛଟପଟ ଆଉ।
ଭାରି କଷ୍ଟ ଦବ ଏଇ ପ୍ରେମ।
ସତେ ନା?
ଛଟପଟ। ନେକ୍ସଟ।
ଇଏ ଆମର ହେଲା ନୁଙ୍ଗୁରିଆ ପ୍ରେମ।
ସେ ଶଳା କଥା ନାମ କର।
ଏଇଟା ହେଲା କୁକୁରିଆ ପ୍ରେମ।
କୁକୁରିଆ ପ୍ରେମ ଭାଇ ଭାଇ।
କୁକୁରିଆ ପ୍ରେମ କଣ ଅଛି? ଇଏ ରାସ୍ତା ବାଟରେ କୋଉଠି ଶଳା ଇଜ୍ଜତ
ମୋର ଠିକ ମନେ ପଡିଲା। ଦେଖ, କୁକୁରିଆ ପ୍ରେମଟା ଏମିତି, ତମେ ଜାଣିଛ ମୋ ସାଙ୍ଗଟା ଗୋଟେ ଭଲ ପାଉଛି।
ତୁ ଶଳାଟି କୋଉ ହିସାବରେ ମାରି ବସିବୁ?
ମରି ବସିବୁ ମାନେ ଗୋଟେ ଯଥାର୍ଥ ଆର ହେଲା ଗୋଟେ ଝିଅକୁ 10 ଜଣ ଜାଣି ଶୁଣି ଭଲ ପାଇବା, ଇଏ ହେଲା କୁକୁରିଆ ପ୍ରେମ।
ହଁ, ଇଏ ବାପ ଆର ଇଜ୍ଜତ ମହତ ନାହିଁ, ଛାଡେ ତା କଥା, ଧରନି ତାକୁ ଥୁ।
ବେକାର ହେରା।
ଆପରେ ହେଲା ବିଜାରିଆ ପ୍ରେମ।
ହଁ, ବିଚାରିଆ ପ୍ରେମ ଏଇଟା ଭାଇ ଆମର କହୁଥିଲେ।
ମୁଁ ଜାଣିଛି, ତମେ ଆଉ କହନି।
ଭାଇ ଆମର କହୁଥିଲେ।
ଏଇଟା ହେଲା ଲାଜୁଆ ପ୍ରେମ।
ହଁ।
ଆଉ ତାପରେ ଅଲାଜୁକ ପ୍ରେମ। ତାପରେ ଏଇଟା ହେଲା, ଏଇଟା କଣ ଭାଇ ଦେଖିଲ?
ଉତୁବାଦିଆ ପ୍ରେମ, ପଛ ପଛ ଚକାରେ ଗାଡି ତ ଆଗ
ଉତୁବାଦିଆ ପ୍ରେମ। ଆଗ ଉଠୁଥିବ, ପଛ ପଡୁଥିବ।
ଆଉ?
ଆଚ୍ଛା, ଆଉ ତାପରେ ହେଲା ଏଇଟା ଭିକାରିଆ ପ୍ରେମ।
ଠିକ ଜାଣିଲ।
ଏଇଟା ତାପରେ ହେଲା ମାଇଚିଆ ପ୍ରେମ।
ମାଇଚିଆ ପ୍ରେମ। ତାଙ୍କ କଥା ପକନ।
ତାପରେ ଭାଇ ଶେଷରେ ଆମର ଆସିଲା ମହଙ୍ଗା ପ୍ରେମ।
ସଚା ପ୍ରେମ ଯୋଉଟା।
ଏଇଟା ଆମର ପ୍ରକୃତ ପ୍ରେମ, ଯୋଉଟା କି ହୃଦୟରୁ ହୋଇଥାଏ।
ହଁ ବା, ସାର୍ଟ ତଳ ହାର୍ଟ ଭିତରୁ ଆଉ ତ ଆଉ କଣ?
ହଁ ଭାଇ, ଇଏ ବିକିଲେ କିଣିଲେ ଇଏ ସବୁ ପାଠ ନାହିଁ ଏ ପ୍ରେମରେ।
ଫାଲତୁ କଥା, ଟଙ୍କା ଦେଇ ପ୍ରେମ କିଣି ହେଇଯିବ।
ନା ଜମା ଇଏ ଜମା ଶୁଣ।
ନହେଲେ ବାଡେଇକି ଆଣା ହବ। କେରକେରା ମାଡ଼ ହେଲେ ତମେ ଜାଣିନ ହେ।
ବେଲେ କି କଥା କହୁଛ ଏ, ଶୁଣ କହୁଛି।
ହଁ।
ଇଏ ପ୍ରେମ ଉପରେ ଇଏ ପ୍ରେମକୁ ନେଇ ଆମ ଜହମିର ବିବେକାନନ୍ଦ ଲେଖିଲେ ପଦେ।
ସତେ ନା କଣ ଭାଇ?
ଆଚ୍ଛା, ମହାପୁରୁଷ କଣ ଲେଖିଲେ?
ମାଗିଲେ ମିଳେନି ଏ ତ ଖୋଜିଲେ ମିଳେନି।
ଆହା, କି ସୁନ୍ଦର।
ଧନ ବଳେ ବାହୁ ବଳେ ଏହା ମିଳେ ନାହିଁ, ଆହା ଏହା ମିଳେ ନାହିଁ। ତାଜମହଲ ଆଜି ଏହି ପ୍ରେମ ପାଇଁ।
ସତେ।
ଏହି ପ୍ରେମ ଅଟେ ସଚ୍ଚା ପ୍ରେମିକଙ୍କ ପାଇଁ, ଆହା ପ୍ରେମିକଙ୍କ ଭାଇ। ଆଉ ପଦେ ଅଛି, ଶୁଣୁ।
ହଁ।
ଶେଷ କଥା।
ସତେ ନା କଣ?
ଏହି ପ୍ରେମ ହୃଦୟରୁ ଜାତ ହୁଏ ଭାଇ।
ଓହୋ।
ଜାତି ଧର୍ମ ଭେଦଭାବ କିଛି ମାନେ ନାହିଁ ବୋଇଲେ କିଛି ମାନେ ନାହିଁ।
ଏଇଠି
ପ୍ରକୃତ ପ୍ରେମ ଆଁ?
ଆମ ଭାଇ ଜାତି ଭାବ, ଏ ଭାଇଙ୍କ ଗୋଟେ ବଡ ଭକ୍ତ, ତେଣୁ ସେ ତାମିଲନାଡୁରେ ଭଲ ପାଉଛନ୍ତି।
ୟାକୁ କହନ୍ତି
ଆଉ ଦେଖ, ଜାତି ଧର୍ମ କିଛି ଦେଖା ନାହିଁ ଆଉ କଣ।
ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଆମର ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ।
ସେୟାର ବି କରନ୍ତୁ।
ସେୟାର କରିବା କଥା ପରେ ଭାବିବେ, କିନ୍ତୁ ଲାଇକ୍ ନିଶ୍ଚୟ କରିବେ।
ନା, ସେମାନେ ଆଗକୁ ମଜାଳିଆ ଭିଡିଓ ଦେଖିବ ଏମିତି ଆମ ବୋବାଲ ଓଡ଼ିଶା ପେଜ ଲାଇକ୍ କର।
ରହୁଛୁ, ନମସ୍କାର, ଧନ୍ୟବାଦ, ବାଏ ବାଏ, ଗୁଡ ପରେ କହିବି।